ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା। ବାରଙ୍ଗ ଖଲର୍ଧା ଅଞ୍ଚଳରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଉଡ଼ିଗଲା ଆଜବେଷ୍ଟସ୍ ଘର, ଜଣେ ମୃତ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସ୍ପଟରେ କଟକ ସଦର ପୋଲିସର ଛାନଭିନ୍। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ରାଜନୈତିକ ହଟଚମଟ। ସମର୍ଥନରେ ବାହାରିଲେ ଦଳୀୟ କର୍ମୀ। ବିଜେଡି କହିଲା, ସମାନ୍ତରାଳ ଶାସନ ଚଲାଇଥିଲେ ବାପ ପୁଅ। ଅରବିନ୍ଦଙ୍କ ଜବାବ, ଗୋଟିଏ କାଗଜରେ ସବୁ ଅଭିଯୋଗ ଲେଖିକି ଆଣନ୍ତୁ, ଉତ୍ତର ରଖିବି। ଗଞ୍ଜାମ ଜିଲ୍ଲାରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ ପରେ ଇଡିର ଖୁଲାସା। ଅନ୍ୟମାନଙ୍କୁ ମିଳୁଥିବା ଖଣି ଲିଜ୍ ବଳପୂର୍ବକ ଅକ୍ତିଆର କରୁଥିଲା ସିଣ୍ଡିକେଟ୍। ରେଡ୍ ବେଳେ ନଗଦ 2 କୋଟି 63 ଲକ୍ଷ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗାଡ଼ି ଜବତ। ବୋମା ଧମକ। ଲକ୍ଷ୍ନୌରେ ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। 238 ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବାଗଡୋଗରା ଯାଉଥିଲା ଫ୍ଲାଇଟ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ବିମାନର ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍। ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଟସ୍ ଜିତି ବୋଲିଂ କରୁଛି ଭାରତ। ପ୍ରସିଦ୍ଧଙ୍କ ସ୍ଥାନରେ ଖେଳୁଛନ୍ତି ଅର୍ଶଦୀପ। 16 ଓଭରରେ 3 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରିଛି ନ୍ୟୁଜିଲାଣ୍ଡ।